Hello everyone, welcome to my YouTube channel AV Coaching ପଏଣ୍ଟକୁ। I Hope ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ଯାଇକରି ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟର ଭାସିଯା ମୋର କାଗଜ ଡଙ୍ଗା କବିତାର ପ୍ରଶ୍ନ ଉତ୍ତର କରିବା। ତୁମେମାନେ ଏହି ଭିଡ଼ିଓଟିକୁ ପୁରା ଦେଖିବ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ।
1 ନମ୍ବର ଦେଲା, ଆସ କଥା ହେବା। କ ହେଲା, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତର ଲେଖିବ, ବର୍ଷା ହେଉଥିବା ବେଳେ ଆକାଶରେ ମେଘ ଓ ବିଜୁଳିର ଝଲକ ଦେଖାଯାଏ। ଖ ହେଲା, କେଉଁମାନେ ଆଗେ ବୋଇତରେ ବାଣିଜ୍ୟ କରିବାକୁ ଦୂରଦେଶ ଯାଉଥିଲେ? ଉତ୍ତର ଲେଖିବ, ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ। ଗ ହେଲା, ସାଧବମାନେ ବାଣିଜ୍ୟ କରିବାକୁ ଯାଇ କେବେ ଫେରୁଥିଲେ? ଉତ୍ତର ଲେଖିବ, ସାଧବମାନେ ବାଣିଜ୍ୟ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଘ ହେଲା, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର ଲେଖିବ, ଝିଅ ବୋହୂମାନେ ବୋଇତ ମଙ୍ଗରେ ନଡ଼ିଆ ବାଡ଼େଇ ପାଣି ଢାଳୁଥିଲେ। ଦୀପ ଜାଳି ହୁଳହୁଳି ପକାଇ ବୋଇତ ବନ୍ଦାଉଥିଲେ। ଉଁ ହେଲା, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର ଲେଖିବ, ଆମ ରାଜ୍ୟର ପାରାଦ୍ୱୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 2 ନମ୍ବର ଦେଲା, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦ୍ୟକୁ ଅଭିନୟ ସହ ଗାଇ ଶୁଣାଅ। ତୁମେ ନିଜେ କରିବ ଏଇଟା। 3 ନମ୍ବର ହେଲା, କ ହେଲା, କାଗଜରେ ଡଙ୍ଗା ତିଆରି କରିବା ପରେ କାଗଜରେ ଆଉ କ'ଣ କ'ଣ ତିଆରି କରିବା ଶିଖିଛ, ଲେଖ ଓ କର। କ'ଣ ଲେଖିବ ଉତ୍ତର ନା, କାଗଜ ଡଙ୍ଗା ତିଆରି କରିବା ଭଳି ଆମେ କାଗଜରେ ବିଭିନ୍ନ ପ୍ରକାର ଫୁଲ, ଗୁଡ଼ି, ରକେଟ୍, ଥାଳି, ଥାଳିଆ, କଲମ ଷ୍ଟାଣ୍ଡ, ମୁଣି ଇତ୍ୟାଦି ତିଆରି କରିବା ଶିଖିଛୁ। ଖ ହେଲା, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷଟାକୁ କ'ଣ କରିବ ଲେଖ। ଉତ୍ତର ଲେଖିବ, ନଟେଇ ସୂତାରେ ଗୁଡ଼ିକୁ ବାନ୍ଧି ଆକାଶରେ ଉଡ଼ାଇବାରେ ଆନନ୍ଦ ଲାଗିବ। ଘ ହେଲା, ବର୍ଷା ହେଉଥିବା ସମୟ ତୁମ ଘର ବାରଣ୍ଡାରେ ବସିଛ। ଏହି ସମୟ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ ଲେଖ। ଉତ୍ତର ଲେଖିବା ଚାଲ। ବର୍ଷା ହେଉଥିବା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ଆକାଶରେ ବିଜୁଳି ଆଲୁଅ ଦେଖାଯାଏ। ଗାଁ ରାସ୍ତାରେ ପାଣିର ସୁଅ ଚାଲେ ଓ ସେଥିରେ ପାଣି ଫୋଟକାମାନ ଭାସି ଭାସି ଯାଉଥାଏ। ପିଲାମାନେ କାଗଜ ଡଙ୍ଗା ଓ ଖାଲି ଦିଆସିଲି ଖୋଳ ପାଣିରେ ଭସାଉଥାନ୍ତି। ଗାଈ ଗୋରୁମାନେ ବର୍ଷାରେ ତିନ୍ତି ତିନ୍ତି ଘରକୁ ଫେରୁଥାନ୍ତି ଓ କୃଷକ ବିଲରୁ ହଳ ବଳଦ ସହ ଘରକୁ ଫେରୁଥାଏ। 5 ନମ୍ବର ଦେଲା, କ ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦ ମେଳ ଅଛି, ଗାର ଟାଣି ଦେଖାଅ। ଯେମିତି ଜନମ ହେଉଛି ଜନ୍ମ, ଗରଜନ ହେଉଛି ଗର୍ଜନ, ଦୌଲତ ହେଉଛି ଦୌଲତ, ବରସଇ ହେଉଛି ବର୍ଷଇ, ବରଜନ ହେଉଛି ବର୍ଜନ। ଏହିପରି ତୁମେ ଗାର ଟାଣିବ ଆଉ ଲେଖିବ। ଝ ହେଲା, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ। ଦେଖ, ଏଠି ଚିତ୍ର ଅଛି କେତେ ଗୁଡ଼ିଏ, ଏ ଭିତରେ କିଛି ଶବ୍ଦ ଲେଖା ହେଇଛି। ସେଇ ଶବ୍ଦ ଗୁଡ଼ିକ କେଉଁ କେଉଁ ଚିତ୍ର ସହିତ ସଂଯୋଗ ଅଛି ଦେଖିବା।
ନାରିକେଳ, ଏଇଟା ହେଉଛି ଦୀପ, ଡଙ୍ଗା, ଏଇଟା ହେଉଛି ବୋଇତ।
6 ନମ୍ବର ହେଲା, କ ବାଟ ଯାଏ କେତେ ନୂଆ ନୂଆ ସାଥୀ ଭେଟୁଥାଏ। ଏଇ କଥାଟାକୁ କିଏ କାହାକୁ କହିଛି? ଉତ୍ତର ଲେଖିବ, ଏଇ କଥାଟି ପିଲାଟି କାଗଜ ଡଙ୍ଗାକୁ କହିଛି। ଖ ହେଲା, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ କେଉଁ ସମୟକୁ କୁହାଯାଇଛି? ଉତ୍ତର ଲେଖିବ, ଯେଉଁ ସମୟରେ ବୋଇତ ସାହାଯ୍ୟରେ ବେପାର ବାଣିଜ୍ୟ ଚାଲୁଥିଲା, ସେହି ସମୟକୁ ସେ କାଳ କୁହାଯାଇଛି। ସେ କାଳରେ କ'ଣ ହେଉଥିଲା? ଉତ୍ତର ଲେଖିବ, ସେ କାଳରେ ବୋଇତ ନେଇ ଓଡ଼ିଶାର ସାଧବ ପୁଅମାନେ ଦରିଆ ପାରି ଦେଶଗୁଡ଼ିକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ପୁଣି ପ୍ରଶ୍ନ ଦେଖ, ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ପାରାଦ୍ୱୀପରେ ନୂଆ ବନ୍ଦର ତିଆରି ହେବାର ସମୟ ଅର୍ଥାତ୍ ବର୍ତ୍ତମାନ ସମୟକୁ ନୂଆ ବେଳା ବୋଲି କୁହାଯାଇଛି। ପ୍ରଶ୍ନ ହେଲା, ନୂଆ ବେଳା ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବ, ଯେବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ହେଉଥିବାରୁ ନୂଆ ବେଳା ବୋଲି କୁହାଯାଇଛି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ଝିପି ଝିପି, ଝୁଲି ଝୁଲି, ହସି ହସି, ଭେଳା ଭେଳା, ନୂଆ ନୂଆ। ଏ ଶବ୍ଦ ଗୁଡ଼ିକୁ ଲଗାଇ ଆମେ ଦେଖ କରିବା ନା। ଉତ୍ତର ଲେଖିବ, ଝିପି ଝିପି, ଆଜିକୁ 2 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। ଏମିତି ବାକ୍ୟ କରିବା। ଝୁଲି ଝୁଲି, ହାତୀଟି ରାସ୍ତାରେ ଝୁଲି ଝୁଲି ଯାଉଛି। ହସି ହସି, ବବିତା ହସି ହସି ଘରକୁ ଫେରୁଛି। ଭେଳା ଭେଳା, ନଦୀରେ ଭେଳା ଭେଳା ହୋଇ କାଠ ଭାସୁଛି। ନୂଆ ନୂଆ, ଏ ବର୍ଷ ବହିମେଳାକୁ ବହୁତ ନୂଆ ନୂଆ ବହି ଆସିଥିଲା। 8 ନମ୍ବର, ଏଇ ଚିତ୍ରରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ଏମିତି ଗୋଟେ ଚିତ୍ର ଆଙ୍କିଦେବ ନିଜ ଖାତାରେ, ବର୍ଷା ହେଲା ଭଳି ଏମିତି ଗାର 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 ପକାଇଦେବ। 9 ନମ୍ବର ହେଲା, ଆମ ରାଜ୍ୟର ପାରାଦ୍ୱୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁ କେଉଁଠାରେ ବନ୍ଦର ଅଛି ତାର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଯେମିତି ଦେଖ, ଏଠି ଦେଇଛି ବନ୍ଦର ଗୁଡ଼ିକ ନାମ, ଏଠି ରାଜ୍ୟ ଗୁଡ଼ିକ: କୋଚିନ୍ କେରଳ, ମୁମ୍ବାଇ ମହାରାଷ୍ଟ୍ର, ବିଶାଖାପଟନମ ଆନ୍ଧ୍ରପ୍ରଦେଶ, ମାଙ୍ଗାଲୋର କର୍ଣ୍ଣାଟକ, ନାଗପଟ୍ଟନମ ତାମିଲନାଡ଼ୁ, ହଳଦିଆ ପଶ୍ଚିମବଙ୍ଗ, ଧାମରା ଓଡ଼ିଶା, ଗୋପାଳପୁର ଓଡ଼ିଶା, ଚାନ୍ଦବାଲି ଓଡ଼ିଶା, ଏହିପରି ଭାବେ ଲେଖିବ। 10 ନମ୍ବର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ଦରିଆ ପାରି ଦୂରଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ ଅନୁକୂଳ କରି ବଣିଜ୍ୟ କରିବା ପାଇଁ ସମୁଦ୍ରରେ ବୋଇତ ମେଲି ଦେଉଥିଲେ। ସେମାନେ ସିଂହଳ, ଶ୍ୟାମଦେଶ, ଜାଭା, ବାଲି, ବୋର୍ନିଓ ଏବଂ ଜାପାନ ପ୍ରଭୃତି ଦେଶକୁ ଯାଇ ସେଠାରେ ବଣିଜ ବ୍ୟବସାୟ କରୁଥିଲେ। ବଣିଜ ବ୍ୟବସାୟ ସାରି ବୋଇତରେ ଧନରତ୍ନ ପୂର୍ଣ୍ଣ କରି ଆଷାଢ଼ ମାସରେ ସ୍ୱଦେଶକୁ ଫେରୁଥିଲେ। ଝିଅ ବୋହୂମାନେ ବୋଇତ ବନ୍ଦାଇ ସେମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ।